ଭୁବନେଶ୍ୱର ଶହୀଦନଗର ଥାନା ପୁଲିସକୁ ଆକ୍ରମଣ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୁଲିସ। ମାମଲାରେ 6 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି। ସେମାନେ ବିଭିନ୍ନ ଜାଗାରେ ରେଡ୍ କରୁଥିବାର କମିଶନରେଟ୍ ପୁଲିସ ସତ୍ୟଜିତ ମହାନ୍ତି କହିଛନ୍ତି। ଯେଉଁମାନେ ଆକ୍ରମଣର ମୁଖ୍ୟ ଥିଲେ ସେମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି। ରବିବାର ଦିନ ରାତିରେ ଶହୀଦନଗର ଥାନାରେ ରାତି ଅଧରେ ଲଙ୍କାକାଣ୍ଡ ହୋଇଥିଲା। ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଶହୀଦନଗର ଥାନା ଆଇଆଇସିଙ୍କ ସମେତ 4 ଜଣ ଆହତ ହୋଇଥିଲେ। ପୋଲିସ ହେଫାଜତରେ ଥିବା 3 ଜଣ ଅଭିଯୁକ୍ତଙ୍କୁ 8ରୁ 10 ଜଣ ଦୁର୍ବୃତ୍ତ ଆକ୍ରମଣ କରିବା ସମୟରେ ପୋଲିସ ଅଟକାଇବାରୁ ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ଆଇଆଇସି ବିରଞ୍ଚି ପତି, ଏଏସ୍ଆଇ ଏମ୍ସିଏଚ୍ ମୁର୍ମୁଙ୍କ ସମେତ 4 ଜଣ ପୋଲିସ ଗୁରୁତର ଭାବେ ଆହତ ହୋଇଥିଲେ। ଖାଲି ସେତିକି ନୁହେଁ, ଦୁର୍ବୃତ୍ତମାନେ ଥାନା ଭିତରେ ଥିବା ଫୁଲକୁଣ୍ଡ, ଚେୟାର, ଟେଲିଫୋନ୍, ସିସିଟିଭି ଏବଂ ଟିଭିକୁ ଭାଙ୍ଗି ଚୁରମାର କରିଦେଇଥିଲେ।
ଶହୀଦନଗର ଥାନା ଯେଉଁ କେସ୍ ହେଇଥିଲା, ଆମେ କହିଛୁ ଯେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ପ୍ରାୟ ମଲ୍ଟିପୁଲ୍ ଟିମ୍ କରିଛୁ, ଯେଉଁମାନେ ବିଭିନ୍ନ ଜାଗାରେ ସେମାନେ ରେଡ୍ କରୁଛନ୍ତି ବା କରୁଛନ୍ତି, କରିବେ କୌଣସି ଯଦି ଆମେ ଇନଫର୍ମେସନ୍ ପାଇବୁ। ବର୍ତ୍ତମାନ ସୁଦ୍ଧା 2 ଜଣ ଅପରାଧୀ ଯେଉଁମାନେ ବିଶେଷ ଭାବରେ ଲିଡ଼ିଂ କରୁଥିଲେ, ସେମାନେ ପୁଲିସ ତାଙ୍କୁ ଗିରଫ କରିବାରେ ସମର୍ଥ ହେଇଛି ଏବଂ ଆମର ଏଫର୍ଟସ୍ ଜାରି ରହିଛି ଅନ୍ୟମାନଙ୍କୁ ଗିରଫ କରିବାରେ ମଧ୍ୟ। ନା, ସେ ପ୍ରକାର କୌଣସି ପ୍ରକାର ପ୍ରେସର ନାହିଁ ପୁଲିସ ଉପରେ। ମୁଁ କହିବି ଯେ ଗଣମାଧ୍ୟମ ହେଉ ବା ଆମର ଇଭିନ୍ ଲୋକମାନଙ୍କ ତରଫରୁ ହେଉ, ଟ୍ୱିଟର, ସାମାଜିକ ଯେଉଁ ଆମର ଅଛି ସୋସିଆଲ ମିଡ଼ିଆ ମାଧ୍ୟମରେ ୟା ବିରୁଦ୍ଧରେ ଭଲ ଆକ୍ସନ୍, କଡ଼ା ଆକ୍ସନ୍ ନେବା ପାଇଁ ହିଁ ସମସ୍ତେ ଚାହୁଁଛନ୍ତି। ତେଣୁ ପୁଲିସ ପାଖରେ କୌଣସି ସେ ପ୍ରକାର ଚାପ ନାହିଁ, କିଛି ନାହିଁ।